କାନ୍ଦୁଛି। ସୌର ଝଡ଼ର ପ୍ରଚଣ୍ଡ ଶବ୍ଦ। ସୂର୍ଯ୍ୟରେ ଶବ୍ଦ ସତ ନା ମିଛ? ସୂର୍ଯ୍ୟ ଗୋଟିଏ ଜ୍ୱଳନ୍ତା ପିଣ୍ଡ। ଆଜି ପର୍ଯ୍ୟନ୍ତ ଯେତେ ବି ଗବେଷଣା ହୋଇଛି, ସେଥିରେ ଏହା ହିଁ ସ୍ପଷ୍ଟ ହୋଇଛି। ସୂର୍ଯ୍ୟ କେବଳ ଜ୍ୱଳନ୍ତା ପିଣ୍ଡ ନୁହେଁ, ବରଂ ସୌର ଜଗତର ମହାଶକ୍ତିଶାଳୀ ତାରା ସେ। ତେଣୁ ତ ପ୍ରାୟ ସ୍ପେସ୍ ଏଜେନ୍ସି ସୂର୍ଯ୍ୟଙ୍କ ରହସ୍ୟ ଜାଣିବାକୁ ମିଶନ ପରେ ମିଶନ କରୁଛନ୍ତି। ଆଜି ପର୍ଯ୍ୟନ୍ତ ମୋଟ 22ଟି ସୋଲାର ମିଶନ ହୋଇଥିବା ବେଳେ ସେଥିରେ ପ୍ରଥମ କରି ସାମିଲ ହୋଇଛି ଆମ ଭାରତ। ଆଜି ପର୍ଯ୍ୟନ୍ତ ଅନ୍ୟ ଦେଶର ସ୍ପେସ୍ ଏଜେନ୍ସି ଯାହା କହି ଆସୁଥିଲେ, ଖାସ କରି ନାସା, ସାରା ବିଶ୍ୱ ତାହାକୁ ସ୍ୱୀକାର କରିବାକୁ ବାଧ୍ୟ ହେଉଥିଲା। ନାସା ଆଖିରେ ସୌର ଜଗତର ହଲଚଲକୁ ବିଶ୍ୱବାସୀ ଦେଖୁଥିଲେ ଓ କଳ୍ପନା କରି ବିଶ୍ୱାସ କରିଆସୁଛନ୍ତି। ଭାରତ ଏଥର ଆଦିତ୍ୟ L1 launch କରି ସଫଳ ତ ହୋଇସାରିଛି। ତାହା ଠିକଣା ସମୟରେ ଠିକଣା ସ୍ଥାନରେ ପହଞ୍ଚିଗଲେ ଆଗାମୀ 5 ବର୍ଷ ମଧ୍ୟରେ ସୌର ଜଗତର ପ୍ରାୟ ରହସ୍ୟ ପଦାକୁ ଆସିଯିବ। ସେତେବେଳେ ସ୍ପଷ୍ଟ ହୋଇଯିବ ସୌର ଜଗତକୁ ନେଇ ନାସା କରିଥିବା ବା କରିଆସୁଥିବା ଦାବି ସବୁ କେତେ ସତ, କେତେ ମିଛ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଓ କମେଣ୍ଟ କରିବା ସହ ମନରେ ଉଠୁଥିବା ପ୍ରଶ୍ନର ଉତ୍ତର ପାଇଯାଆନ୍ତୁ। ଏବେ ଦର୍ଶକ ବନ୍ଧୁ, ଆମେ ଦେଖାଇବୁ ଓ ଶୁଣାଇବୁ ସୂର୍ଯ୍ୟଙ୍କ ସେହି ରହସ୍ୟମୟ ଓ ଛାତିଥରା ଶବ୍ଦ। ପୂର୍ବରୁ ପାର୍ଟ 1ରେ ନାସା ରେକର୍ଡ କରିଥିବା ସୂର୍ଯ୍ୟଙ୍କ 6ଟି ଶବ୍ଦ ମଧ୍ୟରୁ ଆପଣ ଶୁଣିଥିଲେ ମାତ୍ର 3ଟି। ବାକି 3ଟି ଏହି ପାର୍ଟ 2ରେ ଶୁଣନ୍ତୁ ଓ ସୌରମଣ୍ଡଳର ଶବ୍ଦ ରହସ୍ୟକୁ ଜାଣନ୍ତୁ। ଏହା ପୂର୍ବରୁ ଆମେ ପୁଣି ଥରେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ମହାକାଶରେ ବାୟୁମଣ୍ଡଳ ନଥିବାରୁ ଶବ୍ଦ ଟ୍ରାଭେଲ କରିପାରେ ନାହିଁ। ତେଣୁ ଏହି ଅଡିଓ କ୍ଲିପକୁ ନାସା ସେହି ଡାଟାକୁ ବ୍ୟବହାର କରି ବନେଇଛି, ଯାହା ପାର୍କର ସୋଲାର ପ୍ରୋବ୍ସ କଲେକ୍ଟ କରି ପଠାଇଛି। ସେହି ଡାଟାରେ ରହିଛି ସୌରମଣ୍ଡଳର ବାତାବରଣ, ଗ୍ୟାସ ଓ ପାର୍ଟିକିଲ୍ସର ପ୍ରେସର ୱେଭ୍ ଆଦି, ଯାହାର ଫ୍ରିକ୍ୱେନ୍ସି ଓ ଆଟିଟ୍ୟୁଡକୁ ମାପି ନାସା ବୈଜ୍ଞାନିକ ଅଡିଓର ରୂପ ଦେଇଛନ୍ତି। ତେବେ ଚାଲନ୍ତୁ ସୂର୍ଯ୍ୟଙ୍କ ସେହି ଛାତିଥରା ବାକି 3ଟି ଯାକ ଶବ୍ଦକୁ ଶୁଣିବା ଓ ଜାଣିବା ରହସ୍ୟ। ଚତୁର୍ଥ ଶବ୍ଦ ଶୁଣିବା ପୂର୍ବରୁ ଆଉଥରେ ଶୁଣନ୍ତୁ ସୂର୍ଯ୍ୟଙ୍କ ଶବ୍ଦକୁ ନେଇ ପ୍ରସ୍ତୁତ ତୃତୀୟ ଅଡିଓ କ୍ଲିପ୍। ଧ୍ୟାନର ସହ ତାହାକୁ ଶୁଣିଲେ ଲାଗିବ ସତେ ଯେମିତି ସୌରମଣ୍ଡଳରେ କେହି ଜଣେ କାନ୍ଦୁଛି। ଏ ହେଉଛି ସେହି ଭୟଙ୍କର ଶବ୍ଦର ଅଡିଓ କ୍ଲିପ୍, ଯାହା ରିଲିଜ୍ ହେବା ପରେ ସାରା ଦୁନିଆରେ ନାସା ଢେର ପ୍ରଶଂସା ସାଉଁଟିଥିଲା। କାରଣ ସୋଲାର ମିଶନରେ 5 ବର୍ଷ ହେବ ସୂର୍ଯ୍ୟଙ୍କ ଉପରେ ନଜର ରଖିଥିବା ନାସାର ପାର୍କର ସୋଲାର ପ୍ରୋବ୍ ସୂର୍ଯ୍ୟରୁ ବାହାରୁଥିବା ଖାସ୍ ପ୍ରକାରର ଲାଙ୍ଗ୍ୟୁମିର ୱେଭ୍ସରୁ ଯାଞ୍ଚ କରିଥିଲା ଆଉ ତାହାକୁ ରେକର୍ଡ କରିଥିଲା, ଯାହା ବହୁତ ହାଇ ଫ୍ରିକ୍ୱେନ୍ସିରେ ଓ ହାଇ ପ୍ରେସରରେ ଟ୍ରାଭେଲ କରିଥାଏ। ତେଣୁ ଏ ଶବ୍ଦକୁ ଧ୍ୟାନର ସହ ଶୁଣିଲେ ସୂର୍ଯ୍ୟରେ କେହି ଜଣେ କାନ୍ଦୁଥିବା ଭଳି ପ୍ରତୀତ ହୁଏ। ଏବେ ଶୁଣନ୍ତୁ ନାସା ରିଲିଜ କରିଥିବା ସୂର୍ଯ୍ୟର ଚତୁର୍ଥ ଶବ୍ଦ, ଯାହା ଚମକାଇ ଦେବା ଭଳି। ଏ ଶବ୍ଦ ଶୁଣି ଆପଣଙ୍କୁ ଲାଗିବ ମାଇକରେ ଯେତେବେଳେ ଜୋରରେ ପବନ ମାଡ଼ ହୁଏ, ସେବେ ଏଭଳି ଏକ ଶବ୍ଦ ହିଁ କାନରେ ପଡ଼େ। କାରଣ କେହି କ୍ରିଏଟର ଯେବେ ଆଉଟଡୋରରେ କିଛି ରେକର୍ଡ କରିଥାଏ, ତାହା ପଛରୁ ଠିକ୍ ଏହିଭଳି ବିକଟାଳ ପବନ ଶବ୍ଦ ପ୍ରାୟ ରେକର୍ଡ ହୋଇଯାଏ। ତେବେ ଆଗାମୀ ଶବ୍ଦ ଓ ତାହାର ରହସ୍ୟ ଆପଣଙ୍କୁ ଏକଦମ ଚମକାଇ ଦେବା ଭଳି। ସୂର୍ଯ୍ୟଙ୍କର ସବୁଠାରୁ ଖତରନାକ ଶସ୍ତ୍ର, ଯାହା କୌଣସି ପ୍ରକାରର ସେଲେଷ୍ଟିଆଲ ଅବଜେକ୍ଟକୁ ଧ୍ୱଂସ କରିପାରେ, ଏହା ହେଉଛି ତାହାର ହିଁ ଶବ୍ଦ। ଆଜ୍ଞା ହଁ, ଆମେ କହୁଛୁ ସେଇ ସୌର ତୋଫାନର କଥା, ଯାହା ଏତେ ତୀବ୍ର ଯେ ମହାକାଶରେ ପ୍ରାୟତଃ ଭୟଙ୍କର ଧ୍ୱଂସଲୀଳା କରିଥାଏ। ଏଭଳି ସ୍ଥିତିରେ ପୃଥିବୀର ମ୍ୟାଗ୍ନେଟିକ୍ ଫିଲ୍ଡ ଆମକୁ ସେ ଭୟଙ୍କର ସୌର ତୋଫାନିରୁ ବଞ୍ଚାଇ ରଖି ଆସୁଛି।
ତେବେ ଏ ଶବ୍ଦ ହେଉଛି ସୌରମଣ୍ଡଳରୁ ନିର୍ଗତ ହେଉଥିବା ଖାସ୍ ପ୍ରକାରର ଡିସ୍ପର୍ସିଭ ୱେଭ୍ସ, ଯାହା ତୀବ୍ର ଗତିରେ ଗୋଟିଏ ଫ୍ରିକ୍ୱେନ୍ସିରୁ ଆଉ ଗୋଟିଏ ଫ୍ରିକ୍ୱେନ୍ସିକୁ ପରିବର୍ତ୍ତିତ ହୋଇଥାଏ, କାରଣ ଏହା ସୋଲାର ୱିଣ୍ଡ ଜରିଆରେ ଟ୍ରାଭେଲ କରିଥାଏ। ଏ ଶବ୍ଦଟା ଚତୁର୍ଥ ଅଡିଓ କ୍ଲିପ୍ ସହ ପ୍ରାୟ ମେଳ ଖାଉଥିବା ଭଳି ଆପଣଙ୍କୁ ଲାଗୁଥିବ, କାରଣ ଏହା ସେହି ଡିସ୍ପର୍ସିଭ ୱେଭ୍ସର ଶବ୍ଦ, ଯାହା ସୌର ତୋଫାନ ମାଧ୍ୟମରେ ହିଁ ଟ୍ରାଭେଲ କରିଥାଏ। ପାର୍କର ସୋଲାର ପ୍ରୋବ୍ ସୂର୍ଯ୍ୟଙ୍କ ଆହୁରି ନିକଟକୁ ଯାଇ ଏହାକୁ ରେକର୍ଡ କରିଥିଲା, ଯାହା ସୂର୍ଯ୍ୟରେ ବହୁଥିବା ତୀବ୍ର ପବନ ଓ ମ୍ୟାଗ୍ନେଟିକ୍ ଫିଲ୍ଡରେ ହେଉଥିବା ପରିବର୍ତ୍ତନକୁ ଦର୍ଶାଉଛି। ଏହି ୱେଭ୍ସକୁ ନେଇ ବୈଜ୍ଞାନିକଙ୍କ ମତ ହେଲା, ସୌର ଝଡ଼ ଜରିଆରେ ଟ୍ରାଭେଲ କରି ଏହି ଶବ୍ଦ ଯଦି ପୃଥିବୀ ପାଖାପାଖି ପହଞ୍ଚିଯାଏ, ତେବେ ଆମ ଅର୍ବିଟରରେ ଘୁରି ବୁଲୁଥିବା ହଜାର ହଜାର ସାଟେଲାଇଟ୍ସକୁ କମଜୋର କରିଦେଇପାରେ ଆଉ ସବୁ ଇଲେକ୍ଟ୍ରୋନିକ୍ସ ଡିଭାଇସକୁ ଖରାପ କରିଦେଇପାରେ। ତେଣୁ ଏହାକୁ ସବୁଠାରୁ ଭୟଙ୍କର ଏନର୍ଜି ୱେଭ୍ସ ବୋଲି କୁହାଯାଇଥାଏ। ସୂର୍ଯ୍ୟଙ୍କ ଅନ୍ତିମ ଭୟଙ୍କର ଶବ୍ଦ। ତେବେ ସୂର୍ଯ୍ୟଙ୍କ ଷଷ୍ଠ ଶବ୍ଦଟା ପୂର୍ବର ସମସ୍ତ ଶବ୍ଦଠାରୁ ସମ୍ପୂର୍ଣ୍ଣ ଭିନ୍ନ, କାରଣ ଏହା ସୂର୍ଯ୍ୟଙ୍କ ବାତାବରଣ, ପ୍ଲାଜମା ୱେଭ୍ସ କି ଗ୍ୟାସର ଶବ୍ଦ ନୁହେଁ। ଏହା ହେଉଛି ସେହି ଛୋଟ ଛୋଟ ପିଣ୍ଡର ଶବ୍ଦ, ଯାହା ସୂର୍ଯ୍ୟଙ୍କ ଗୁରୁତ୍ୱାକର୍ଷଣ ଶକ୍ତିରେ ସେଠାରେ ଘୁରି ବୁଲୁଛି। ପିଣ୍ଡଗୁଡ଼ିକ ନିଜ ନିଜ କକ୍ଷପଥରେ ବୁଲୁଥିବା ବେଳେ ସୂର୍ଯ୍ୟଙ୍କ ଆଡ଼କୁ ମାଡ଼ି ଚାଲିଥିବା ପାର୍କର ସୋଲାର ପ୍ରୋବ୍ ସହ ସାମାନ୍ୟ ଧକ୍କା ବି ହେଉଛନ୍ତି। ସେତେବେଳେ ହିଁ ହେଉଥିବା ଶବ୍ଦକୁ ଏଠାରେ ରେକର୍ଡ କରାଯାଇଛି। ଏବେ ଟିକେ ଧ୍ୟାନର ସହ ଶୁଣନ୍ତୁ। ନାସାର ଏହି ସୋଲାର ମିଶନ ଏତେ ସହଜ ନୁହେଁ, କାରଣ ଏହି ପରିକ୍ରମା ସମୟରେ ପ୍ରୋବ୍ ସହ ପ୍ରତି ଘଣ୍ଟାରେ ହଜାର ହଜାର ସଂଖ୍ୟକ ମାଇକ୍ରୋସ୍କୋପିକ୍ ଡଷ୍ଟ ପାର୍ଟିକିଲ୍ସ, ଏପରିକି କେବେ କେବେ ବଡ଼ ବଡ଼ ଉଲ୍କା ପିଣ୍ଡ ମଧ୍ୟ ଧକ୍କା ହୋଇଥାନ୍ତି। ଧକ୍କା ବେଳେ ଉଭୟ ପ୍ରୋବ୍ ଓ ଉଲ୍କା ପିଣ୍ଡର ଗତି ବହୁତ ତୀବ୍ର ଥାଏ। ତେଣୁ ଏଭଳି ବଡ଼ କ୍ଷତିରୁ ବଞ୍ଚାଇବା ଲାଗି ପାର୍କର ସୋଲାର ପ୍ରୋବ୍କୁ ନାସା ବହୁତ ଷ୍ଟ୍ରଙ୍ଗରେ ତିଆରି କରିଛି। ନାସା ଭଳି ଇସ୍ରୋ ମଧ୍ୟ ସୂର୍ଯ୍ୟ ରହସ୍ୟ ଜାଣିବାକୁ ଆଦିତ୍ୟ L1 launch କରିସାରିଛି। ଏବେ ଆଦିତ୍ୟ ପୃଥିବୀ କକ୍ଷପଥରେ ଘୁରି ବୁଲୁଛି। ଗୋଟିଏ ପରେ ଗୋଟିଏ କକ୍ଷପଥ ବଦଳାଇ ସେ ଗତିକୁ ତୀବ୍ର କରୁଛି। 109 ଦିନ ପରେ ଯାଇ ଆଦିତ୍ୟ ତାହାର ଲକ୍ଷ୍ୟସ୍ଥଳରେ ପହଞ୍ଚିବ ଓ 5 ବର୍ଷ ଧରି ସୂର୍ଯ୍ୟଙ୍କ ଉପରେ 24 ଘଣ୍ଟିଆ ନଜର ରଖି ଡାଟା ସଂଗ୍ରହ କରିବ। ଅନେକ ଭାବୁଛନ୍ତି ସୋଲାର ମିଶନ ମାନେ ଆଦିତ୍ୟ ଯାଇ ସୂର୍ଯ୍ୟରେ ଓହ୍ଲାଇବ। ଏହା ସମ୍ପୂର୍ଣ୍ଣ ଭୁଲ। ନାସା ବି ଏମିତି କରିନାହିଁ। ସୂର୍ଯ୍ୟଙ୍କ ପ୍ରଖର ଉତ୍ତାପ ସହିବାର ଶକ୍ତି କାହାରି ନାହିଁ। ସେମିତି ସୂର୍ଯ୍ୟ ପାଖରେ, ଅର୍ଥାତ୍ 15 କୋଟି 70 ଲକ୍ଷ କିଲୋମିଟର ଦୂରରେ ଅବସ୍ଥିତ ସେହି ଜ୍ୱଳନ୍ତ ପିଣ୍ଡ ପାଖରେ ପହଞ୍ଚିବା ଭଳି ଯାନ କେହି ତିଆରି କରିନାହାନ୍ତି। ଆଦିତ୍ୟ 15 ଲକ୍ଷ କିଲୋମିଟର ଦୂର ଲାଗ୍ରାଞ୍ଜ ପଏଣ୍ଟରେ ରହି ଡାଟା କଲେକ୍ଟ କରିବ। ତେବେ 7 ବର୍ଷ 2 ମାସର ମିଶନରେ ଥିବା ନାସାର ପାର୍କର ସୋଲାର ପ୍ରୋବ୍ ଏ ଭିତରେ 5 ବର୍ଷ ଶେଷ କରିସାରିଛି। ପାର୍କର ପ୍ରୋବ୍ ପୃଥିବୀଠାରୁ 62 ଲକ୍ଷ କିଲୋମିଟର ଉଚ୍ଚରେ ପହଞ୍ଚି ସୂର୍ଯ୍ୟଙ୍କର ଓ ପୁରା ସୌରମଣ୍ଡଳର ରହସ୍ୟ ସମ୍ପର୍କିତ ଏପରି ଡାଟାମାନ ସଂଗ୍ରହ କରୁଛି। ଆଗକୁ ବି ଆମେ ଏପରି ମହାକାଶ ଦୁନିଆର ଅଜଣା କଥା ସବୁ ଦେଖାଇବୁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।